ଗଲେ ରାଧାଙ୍କ ସଙ୍ଗରେ ଶ୍ରୀକୃଷ୍ଣ ଗଭୀର ନୁହେଁ ବୋଲି ଏବେ ଜଗତେ ଜଣାଇ ଦେଲା। ହଉ ପଣ୍ଡିତ ଜନକୁ ବିଲହିନ ଗର୍ବକ୍ଷୀ ଏବେ ହରି ବୋଲ ହୁଳହୁଳି ଶୁଣିଥିବ କରତାଳି। କରତାଳି ସଙ୍ଗେ ନାହିଁ। ବ୍ୟବହାର।
ସଙ୍ଗାତେ, ପାଲା ସରିଗଲା, ଚାଲ ଯିବା ଖାଇବା।
ସ୍ୱର୍ଗାତ ନିପାତିତ ରାଜା ଦଶରଥ ଜଟାୟୁ ରଖିଆ କୃତ୍ୱା ସତୀଏ କୁଚିଆତେ ରାଜନ ସହସା ଜ୍ୟେଷ୍ଠ ପୁତ୍ର ଅର୍ପଣେ। ରାମ ଜନ୍ମ କାଳେ ରଥ ପକ୍ଷୀ ପୂର୍ବ କଥା ସ୍ମରଣ।
କଥା ସ୍ମରଣ।
ଅନ୍ତ କାଳେ ଦତ୍ୱା ତକ ବୈକୁଣ୍ଠପୁର ଗଚ୍ଛତି। ବାପୁରେ।
କଣ କରୁଛ କିରେ?
ଧନ
ଆଁ?
ଯା ହଉ।
ବନ୍ଦ କରିଦେ, ବାହାର କରିଦେ, ଯୋଉଟା କରିଦେଲି ସେଇଟା ବାହାର କରିଦେ।
ଦଉନୁ, ମୁଁ ଏଥିରେ ଗେଞ୍ଜି ଦେବି।
କୁହ। ହଁ, ସେଇଠି ରହୁଛି ବାପା, କୋଉଠି ଲାଗିଥିଲ?
ମୁଁ ଏଥିରେ ଗେଞ୍ଜି ଦେବି।
ଯେତିକିଟା କହିଲି ମତେ କହୁନ।
ହଁ।
ଏଇଟା କୋଉଠି ରାତିରେ?
ତମେ ଦେଲେ ହେଇଥିରେ ମୁଁ ଗେଞ୍ଜି ଦେଲେ ହବନି?
ହଁ ପରା।
ଏଇ ତିନି କଟରେ ଗେଞ୍ଜି ଦେଲେ ହବନି?
ହଉ।
ଦିଅ।
ଯିଏ ଦେବେ ନା।
ହଉ, ଥାଉ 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 ଥାଉ, ହେଲା।
ତମେ ଦବ।
ଆଉ ହାତ ମାର, ଯାହା କମେଇବ ଏଥର ଭଉଣୀ କମେଇବ।
ଆଉ କାଇଁ ଏ ଗୋଟାକ?
ଆଉ ଗୋଟେ
ହଁ, ଦିଅ, ଆଉ ଗୋଟେ ଦିଅ।
ମାନସିକ କଳା।
ସକାଳ 4।
ମଙ୍ଗଳାଚରଣ ନିହାତି ଆବଶ୍ୟକ।
ମୋରି ତେଲ।
ବାପାରେ।
ଗୋଟେ ମୁଁ ଏଟା ଗୋଟେ।
ମାଧ୍ୟମରେ 4 ଘଣ୍ଟା ନାଇଁ।
ତାରା 200।
ମୋ ବଡ଼ ମାମୁଙ୍କର ମାନସିକ ପୂର୍ଣ୍ଣାର୍ଥେ ଭଣଜାକୁ ଆଜି ମିଳିଛି ପାଲା ଗାଇବା ପାଇଁ ସୁଯୋଗ। ଧନରେ ଗୋଟିଏ ପଦ ଶ୍ଲୋକ ମୋର ମନେ ପଡୁଛି। ମଙ୍ଗଳାଚରଣ ଶ୍ଲୋକଟିଏ ତ ପାଠ କରିଛି, ମା ମାନେ ବାବୁ ମାନେ ତାର ଅର୍ଥ କରିବା, ସେଇ ବିଷୟବସ୍ତୁ ସେଇଥିରେ ଯିବ। ତ୍ରେତୟା ଯୁଗର ମଙ୍ଗଳାଚରଣଟି ମୁଁ ଆରମ୍ଭ କରିଛି। ତେଣୁ ଆଉ ଗୋଟିଏ ପଦ ଶ୍ଲୋକ ମୋର ମନେ ପଡ଼ିଯାଉଛି।
କେଉଁ କଥା?
ମାମୁଁ ଆଉ ଭଣଜା ମାନଙ୍କର ସମ୍ପର୍କ କଣ?
କଣ ଆଜ୍ଞା?
ମାମୁଁ ଘର ମାଟି, ଭଣଜା ଘର ମାଟି ଭିତରେ ପ୍ରଭେଦ କଣ?
କଣ ଆଜ୍ଞା, ମାମୁଁ ଘର ଭଣଜାଙ୍କର ସମ୍ପର୍କ ଆପଣ ଜାଣିନାହାନ୍ତି?
କଣ?
ମାମୁଁ ଭଣଜା ପରା ଦି ପ୍ରାଣୀ।
କଣଟା? ଠିକ ଅଛି ତମର?
କଣ ଭୁଲ ହେଲା?
କଣ ତମେ କହୁଛ ମାମୁଁ ଭଣଜା ଦି ପ୍ରାଣୀ ବୋଲି?
ମାମୁଁ ଭଣଜା ଦି ପ୍ରାଣୀ ତ କଣ?
ଆଉ ସେ ସ୍ୱାମୀ ସ୍ତ୍ରୀ ଦି ପ୍ରାଣୀ ବୋଲି କୁହାଯାଏ।
ଆଉ କଣ?
କଣ ଆଉ କଣ?
ଯାହାଙ୍କର ଜ୍ଞାନ ଅଛି କଣ କୁହାଯାଏ?
ତାକୁ କଣ କୁହାଯିବ?
ଯାହାଙ୍କର ଧନ ଅଛି ଯାହାଙ୍କର ମାନ ଅଛି ଆଉ ଯାହାଙ୍କର ପ୍ରାଣ ଅଛି ମାମୁଁର ଗୋଟେ ପ୍ରାଣ, ମୋର ଗୋଟେ ପ୍ରାଣ, ମିଶିକି ଆମେ ଦି ପ୍ରାଣୀ ନୁହଁ?
ତାଙ୍କୁ ଧନୀ, ତାଙ୍କୁ ମାନି, ତାଙ୍କୁ ପ୍ରାଣୀ।
ବସ ବସ।
ଏତିକି ଜ୍ଞାନ। ଅନେଇଲ।
ବସ।
ଦଉଛି ରୁହ, ବ୍ୟସ୍ତ ହୁଅନି। ଏଇଟା ନେ ମାରିଦବୁ।
କୁହରେ, ଗୋଟିଏ ପଦ ଶ୍ଲୋକ ଗାଉଛି, ୟାର ପାର୍ଥକ୍ୟ କଣ?
ଚପଲ ତୁ।
ଏ ପୁଅ, ସତଟା ସେବା କରନା ଗାଭୀ ଭୋଜନ।
ମହାନ୍ତି।
କହୁନାହାନ୍ତି ଆଜ୍ଞା, ଏ ପୁଅ କେତେ ଟଙ୍କା ଦେଲା? ଓ ଟିକି ପୁଅ ଆମର ଆପଣଙ୍କୁ କେତେ ଟଙ୍କା ଦେଲା? କେତେ ଦେଲା?
50 ଟଙ୍କା।
ରେଜା ପଇସା ଦେଇନାହାନ୍ତି?
କଣ କରିବୁ?
ରେଜା ପଇସା ଟଙ୍କାଟା ମୋର ଦରକାର ଥିଲା।
ଆରେ, ଟଙ୍କାଟା କଣ କରିବୁ? ନଉନୁ 50 ଟଙ୍କା।
ଆଉ 50 ଟଙ୍କା ଆମର କଣ, ଆମର ତ ବଡ ଲୋକିଆ ଘର।
ଆରେ, ବଡ ଲୋକିଆ କହ।
କହ, ବଡ ଲୋକିଆ ତୁ ନୁହଁ।
ଆଉ ଆମ ଖତ ଗଦାରେ ବିଲେଇ ମୋହର ଚାଟୁଛି।
ହେ।
ଖତ ଗଦାରେ ବିଲେଇ ମୋହର ଚାଟୁଛି।
ମୋହର, ମୋହର।
ଆରେ, କାତି ଗୁଡାକ।
କୋଉ କାତି?
ମାଛ କାତି।
ଟଙ୍କା ଖର୍ଚ୍ଚ ନ କଲେ ଘରକୁ ମାଛ କାତି ଆସିବ?
ହଉ।
ଟଙ୍କାଟା ଦିଅ ରେ।
ଆରେ, ଟଙ୍କାଟା କଣ କରିବୁ?
ମୁଁ ପାଲାକୁ ଆସିଲା ବେଳେ ମୋ ଜେଜେମା କହୁଥିଲା, କହିଲା, ମହାନ୍ତି, ତୁ କୁଆଡ଼େ ଯିବୁ? ମୁଁ କହିଲି, ଯାଉଛି ଢେଙ୍କାନାଳ ପାଲା ଗାଇବାକୁ ସାରଙ୍କ ସହିତ। କହିଲା, ସାରଙ୍କୁ ଯଦି ପଇସା ମିଳିବ, 2ଟା ଟଙ୍କାରେ ଦି ଚାରିଟା ସେଫ୍ଟି।
ସେଫ୍ଟି ପିନ୍ ତ ଜେଜେମା କହିଥିଲା?
ଆଜ୍ଞା।
କାହିଁକି?
ତା ବ୍ଲାଉଜରେ ବର୍ତ୍ତମାନ ନାହିଁ ପରା।
ବସ୍।
ପିନି ମାରିଥାନ୍ତା।
ସଙ୍ଗାତେ, ତମର କିଛି ହଉନି, କାହିଁ ଆଉଛ କହିଲ?
କଣ କରିବା?
ହଉ ହଉ, ଶୁଣ। ଶତଯଜ୍ଞ ସେବା ଧର୍ମେ।
ସେବା ଧର୍ମେ।
ଶ୍ଲୋକ ଭାବ।
100 ଯଜ୍ଞ କଲେ ଆଜ୍ଞା ଯେତିକି ପୁଣ୍ୟ ପାଇବେ,
ଯେତିକି ପୁଣ୍ୟ।
ପରେ
ସାର୍।
ଗୋଟିଏ ଗାଈକୁ ଭୋଜନ ଦେଇ ସେବା କଲେ ଆଜ୍ଞା ସେତିକି ପୁଣ୍ୟ ମିଳିବ।
ମିଳିବ। ଜଣେ ଜଣେ ଜଣେ।
ଶତାଗାଭୀ ସେବା ଧର୍ମେ।
ଆଜ୍ଞା।
ଏକୈକ ଅତିଥି ସେବା ଆଜ୍ଞା।
ଅତିଥି ସେବା
100 ଗାଈକୁ ଖାଦ୍ୟ ଦେଇ ସେବା କଲେ ବାପା ଯେତିକି ଧର୍ମ ମିଳିଥାଏ, ଘରକୁ ଯଦି ଜଣେ ଅତିଥି ଆସନ୍ତି, ତାଙ୍କୁ ଭୋଜନ ଦେଇ ସେବା କଲେ ସେତିକି ପୁଣ୍ୟ ମିଳିଥାଏ।
ସେବା ହଁ ହଁ ଆଜ୍ଞା। ମିଳିଥାଏ।
ଶତାତିଥି ସେବା ଧର୍ମେ।
ହଁ ହଁ।
ଏକୈକ ଦ୍ୱିଜଶ୍ଚ ଭୋଜନ। ଦେଖୁଥା ନାଇଁ, 100 ଅତିଥିଙ୍କୁ ସେବା କଲେ ଯେତିକି ପୁଣ୍ୟ ଆପଣମାନେ ପାଇବେ, ଗୋଟିଏ ବ୍ରାହ୍ମଣଙ୍କୁ ଯଦି ଖାଦ୍ୟ ଦେଇ ତାକୁ ସେବା କରିବେ, ସେତିକି ପୁଣ୍ୟ ପାଇବେ ନିଜ ବ୍ରାହ୍ମଣ।
ପାଇବେ। ଆଜ୍ଞା। ହଁ।
100 ବ୍ରାହ୍ମଣଙ୍କୁ ସେବା କଲେ ଯେତିକି ପୁଣ୍ୟ ପାଇବେ, ଧନରେ ଭଗ୍ନୀ ସୁତ ସୁଦର୍ଶନ ପୁଅ ଭଣଜାକୁ ଯଦି ଦେଖିଦେଲେ ନା, ସମସ୍ତ ପୁଣ୍ୟକୁ ଅର୍ଜନ କରୁଥାନ୍ତି ରେ।
କହିବା କଥା ସାରେ, ମାମୁଙ୍କ ଗୃହରେ ତାଙ୍କ ପାଦ।
ଏ, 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 ଭାଇ, ଏ କଥା ମହେନ୍ଦ୍ର ଦିଟା କାହିଁ ସେମିତି ହଉଛ ରେ?
ଗୃହରେ। ଦଇବ ଦଇବ।
ନାଇଁ ରେ। ଇଏ ମାଟିରେ ଯେତେବେଳେ ଆମ୍ଭମାନଙ୍କୁ ସୁଯୋଗ ମିଳିଛି, ଆମ୍ଭମାନଙ୍କର ମଧ୍ୟରେ ଏ ଜୀବନଟା ଧନ୍ୟ ହେଇଯାଇଛି, ସାର୍ଥକ ହେଇଯାଇଛି।
ଆଜ୍ଞା।
ନାଇଁ, ତେଣୁ ଯାହା ହେଉ, ମର୍ଯ୍ୟାଦା ପୁରୁଷ ଭଗବାନ ରାମ ଠାକୁରଙ୍କର
କଣ? ଆଜ୍ଞା।
ଗୁଣାବଳୀକୁ କିଛି ନା କିଛି ଗାନ କରିବା ପାଇଁ ମଙ୍ଗଳାଚରଣ ମାଧ୍ୟମରେ ଆପଣମାନଙ୍କ ସମ୍ମୁଖରେ ମୁଁ ଗୋଟିଏ ଶ୍ଲୋକ ଉଦ୍ଧାର କରିଛି। ଶ୍ଲୋକଟି ଆଣିଛି କେଉଁଠୁ?
କେଉଁଠୁ?
ମହାନାଟକ, ମହାନାଟକ ହନୁମାନ ମହାନାଟକ ହନୁମାନଜୀଙ୍କର।
ଆଜ୍ଞା।
ନାଇଁ? ଗୋରେ ସ୍ୱର୍ଗାତ ନିପତିତ ରାଜା ଦଶରଥ ଜଟାୟୁ ରକ୍ଷା କୃତ୍ୱା।
କୃତ୍ୱା।
ମଙ୍ଗଳାଚରଣ ତ ସବୁ ପାଲାବାଲା କହି ଦଉଛନ୍ତି, ହରିବୋଲ ପକେଇ ଦଉଛନ୍ତି।
ହଁ।
ଆରେ, ମଙ୍ଗଳାଚରଣଟିଏ ପାଠ କରିବ, 7 ରାତ୍ର ଯେବେ ପାଲା ହେବ ଆଜ୍ଞା, ମଙ୍ଗଳାଚରଣ ସରିବ ନାହିଁ। କଥା ତ ସଭିଏ ଜାଣନ୍ତି। ଏଇଠାରୁ ଏବେ ମଞ୍ଚ ପରେ ମଙ୍ଗଳାଚରଣ ପରେ ବ୍ୟବସ୍ଥା।
ପାଣିରେ ନାହାଲୋ ବେଲି ମୋ ଭାଇନା, ପାଣିରେ ନାହାଲୋ ବେଲି। ଭାଇଟା ମୋହର ମରିଯିବାରୁ ମୁଁ ଶାଶୁକୁ ଦ୍ୱିତୀୟ।
କହିଲୁ?
ନାଇଁ, କଣ କହୁନାହାନ୍ତି?
ମୁଁ ପଢୁଥିଲି କଣ, ତୁ ପଢିଲୁ କଣ?
ତଣ୍ଟି କଣ ଧରୁ?
ମରିଯା।
ମରିଗଲେ କେମିତି ପାଲା ହବ?
ପାଲା ନ ହଉ।
ପାଲା ହବନି।
ତୋ ଭଳିଆ ଅପଭ୍ରଂଶ ପାଳିଆକୁ ମୁଁ ରଖିବାକୁ ଚାହୁଁନି।
କାଇଁ, ମୁଁ କଣ ଆପଣଙ୍କର ଅସୁବିଧା କଲି?
କଣ ପଢିଲୁ?
ବାଡ଼ିରେ ନାହାଲ ମେଲି ଭାରିଯା ମୋହର ମରିଯିବାରେ ମୁଁ ଶାଶୁ କରି।
ପାପିଟା ଆଜ୍ଞା, କୋଷ୍ଠ ରୋଗୀ ଆଜ୍ଞା ମରିବ। ଶାଶୁ ମାନେ ମା ସମାନ। ଆରେ ତୁ ଶାଶୁକୁ ଦ୍ୱିତୀୟ ହେଇକି ବାହା ହେଇକି ରହିବୁ।
ଆଉ ତାଙ୍କ ଘରେ କିଏ ଥିଲା?
ତା ଶାଳୀ ନଥିଲା ତମର?
ମୋ ଶ୍ୱଶୁର, ମୋ ସ୍ତ୍ରୀର ଦି ଭଉଣୀ।
ବସ୍।
ତମେ
ପାଲା ମଧ୍ୟ ଆଜ୍ଞା 14 କେଳି ନଥିଲେ କି ପାଲା ହେବ?
ସଙ୍ଗାତେ କହିଲା ଆଜ୍ଞା, ମୁଁ କିଛି କହୁନି। ସଙ୍ଗାତେ କହିଲା ଆଜ୍ଞା, ମୁଁ
ପାଲା ଗାଇ ଗାଇ ଘରକୁ।
ଆଜ୍ଞା ମୁଁ ଆଜ୍ଞା ପାଲା କରି ଗଲାବେଳକୁ ଦୁଆର ମଧ୍ୟରେ ମୋ ପୁଅ ବସିଛି, ମୋ ସ୍ତ୍ରୀ ବସିଛି। ସେ ସମୟରେ ମୋ ପୁଅ କହୁଛି ନା ପୁଅରେ ହେଠି ବାପା ଆଇଲେଣି ବାପା।
ସେ ପୁଅକୁ ବାପା ଆସିଲେ ନା ତତେ କଣ ବାପା ଡାକିଲେ?
ବାପା ମତେ ଡାକିଲେ ନା କାଇଁ ଏ କଥା କହିଲେ ପୁଅ ହେଠି ତୋ ବାପା ଆସିଲେଣି ବୋଲିକି। ସେ କହିଲେ ପୁଅରେ ବାପା, ପୁଅରେ ବାପା। ମୁଁ କହିଲି ବାପା ବୋଧେ ମତେ ଡାକିଲେ।
ହଉ ଏବେ ଶୁଣୁଥିବେ ମୋର ପଣ୍ଡିତ ମଣ୍ଡଳୀ ଦେଇ ମାନ ମନ।
ଆକାଶେ ଉଡ଼ିଲେ ଚାଉଳ ବଉଳ, ଆକାଶେ ଉଡ଼ିଲେ ଚାଉଳ। ନାୟକ ବାବୁର ଦୁଇଟା ଭାରିଜା, ମୋତେ ତ ଗୋଟିଏ ଗଲା।
ଆରେ ମତେ ତୋର ଦେଢଶୁର ବାବୁରେ ଏ ଭାଇ ବୋହୂ।
ହବନି ନହେଲେ ନାହିଁ, କଣ ମୋର ନାହିଁ?
ମୁଁ ଆଉ ଏ ସ୍ୱର ପକେଇବି।
ନାଇଁ ଆପଣ ଚାଲୁ ଆଜ୍ଞା।
ନା। ନା। ସ୍ୱର୍ଗାତ ନିପତିତ ରାଜା ଦଶରଥ ଜଟାୟୁ ରଖିବାକୁ ଦିନକର ଘଟଣା।
କଣ ହୋଇଛି?
ପରେ ସତ୍ୟ ଯୁଗର କଥା।
ସତ୍ୟ ଯୁଗର କଥା।
ରାଜା ହେଉଛନ୍ତି କିଏ? ଦଶରଥ। ଅଯୋଧ୍ୟା କଟକର ରାଜା ହେଲେ ଆଜ୍ଞା ଦଶରଥ। ଦଶରଥ କାହିଁକି ତାଙ୍କର ନାମ ଦିଆଯାଇଛି?
ସେ ଦଶ ଦିଗକୁ ଜିତିଥିବା ସେ ଅଛି, ତା ନାଁ ଦଶରଥ ଦିଆଯାଇଛି।
ଦଶ ଦିଗକୁ ସିଏ ରଥ ଚାଳନା କରିପାରନ୍ତି, ତେଣୁ ତାଙ୍କର ନାମ ଦିଆଯାଇଛି ଦଶରଥ।
ଦଶରଥ।
10 ଥର ନା 14 ଥର?
ତାଙ୍କ ନାଁ ପରା ଦଶରଥ।
ଦଶରଥ। ହଁ।
ମୁଁ କହୁଛି 10 ଥର।
ବାରେ। ତେଣୁ ଆଜ୍ଞା ଅଯୋଧ୍ୟା କଟକରେ ଶନି ମହାଦଶା ପଡ଼ିଲା।
ଆଜ୍ଞା ପଡ଼ିଗଲା।
ଯେତେବେଳେ ଶନି ମହାଦଶା ପଡ଼ିଛି,
ଧୀରେ ଧୀରେ।
ଶନିଙ୍କର କୋପ ଦୃଷ୍ଟିରେ ଅଯୋଧ୍ୟା କଟକରେ ମୁନ୍ଦେ ଜଳ ସହିତ ମିଳିଲା ନାହିଁ।
ଆଜ୍ଞା ନା।
ବର୍ଷା ହେଲା ନାହିଁ।
ଅନାବୃଷ୍ଟି।
ଅନାବୃଷ୍ଟି ରହିଲା।
ଆଜ୍ଞା।
ଇଏ ଜଳ ଯଦି ନ ହେଲା, ଇଏ ଖାଦ୍ୟ ଶସ୍ୟ ଆସିବ କୁଆଡୁ?
ହଁ। ଆସିବ କୋଉଠୁ?
ହାଁ? ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ କହିଲେ।
କଥା।
ହାଁ?
ହଁ।
ପରେ ଜଳ ପବନ ଲାଗି ଦେହ ହେତୁ ଅଧିକା
ହଁ।
ବଞ୍ଚିବେ କେମିତି? କଣ ଖାଇବେ କୁହନ୍ତୁ।
କୂଳ ରକ୍ଷା କରିବାର ପଣ୍ଡିତେ କୂଳ ଗୁରୁଙ୍କ ଦାୟିତ୍ୱ। ଏଇ କଥା ରହିଅଛି ଆଜ୍ଞା ପୁରାଣ ଭାଗବତ। କୂଳର ଯଦି କିଛି ଅସୁବିଧା ହୁଏ, ସୁବିଧାକୁ ଆଣିବା ପାଇଁ କୂଳଗୁରୁଙ୍କର ନିର୍ଦ୍ଦେଶକୁ ମାନିବା ଆବଶ୍ୟକ।
ଉଚିତ।
କୂଳକୁ ରକ୍ଷା କରନ୍ତି କୂଳଗୁରୁ।
କୂଳଗୁରୁ।
ମନ୍ତ୍ରୀଙ୍କୁ ରାଜା ଦଶରଥ କହିଲେ, ମନ୍ତ୍ରୀ, ତୁମେ ଯାଅ, ଇଏ କୂଳଗୁରୁ, ଆମର କୂଳଗୁରୁ ବଶିଷ୍ଠଙ୍କୁ ନିମନ୍ତ୍ରିତ କରିକି ସଙ୍ଗରେ ନେଇକି ଆସ। ନାଇଁ, ସୁମନ୍ତ ଚାଲିଲେ। ଯା, ଧୀରେ ଧୀରେ ଏବେ ପଣ୍ଡିତ ମଣ୍ଡଳୀ ସୁମନ୍ତରେ ଚଳି
ଗୁରୁଦେବ, ଗୁରୁଦେବ।
କଣ ହେଲା?
ଦେଖାନ୍ତୁ, ମାରିବି।
କଣ ଦେଖେଇବି?
ପାଦ।
ଦେଖେଇବି।
ମୁଣ୍ଡିଆ ମାରିବିନି?
ମୁଣ୍ଡିଆ ମାରିବୁ, ଗୁରୁଙ୍କୁ କହିବୁ ପାଦ ଦେଖା।
ଆଉ କୋଉଠି ମାରିବି?
ଆୟୁଷ୍ମାନ ଭବ, ଅଷ୍ଟକ୍ରିୟା ବାପି ହଉ।
କୋଉଠି ମୁଣ୍ଡିଆଟା ମାରିଥାନ୍ତି?
ଆଉ ଗୋଟେ କହିଲେ ଆୟୁଷ୍ମାନ
ତଳେ ମାରିବି, ମୁଣ୍ଡରେ ମାରି ଲାଗିବନି।
ଏ ଭାଇ, ଜ୍ଞାନୀ ତୁ ବାବା ଆଉ।
ଶୁଣ ଶୁଣ।
ଟିକାର ଲାଗିବ।
ଗୁରୁଙ୍କୁ ଆଜ୍ଞା ନିମନ୍ତ୍ରଣ ଦେଇ ସଙ୍ଗରେ ଧରି ଆଜି ପହଞ୍ଚିଗଲେ ଆଜି ସୁମନ୍ତ ରାଜା ଦଶରଥଙ୍କ ନିକଟରେ।
ମହାରାଜାଙ୍କର ଜୟ ହେଉ।
ରାଜା ଦଶରଥଙ୍କୁ ଦେଖିଲା ମାତ୍ରେ ଗୁରୁଙ୍କୁ ପଦଧୌତ କରି ନେଇ ଆଜ୍ଞା ସିଂହାସନରେ ବସାଇ ଦେଲେ।
କେମିତି?
ବସାଇ ଦେଇ ହାତ ଯୋଡ଼ି ପଚାରିଲେ, ଗୁରୁଦେବ, ଅଯୋଧ୍ୟା କଟକରେ କାହିଁକି ଆଜି ଏ ଅନାବୃଷ୍ଟି ହୋଇଛି? ଏହାର କାରଣ କଣ?
ରାଜା ଦଶରଥ, ତମକୁ ବର୍ତ୍ତମାନ ଶନି ଦଶା ପଡ଼ିଛି।
ହଁ।
12 ବର୍ଷ ତମ ରାଜ୍ୟର ଅନାହାର ଅନାବୃଷ୍ଟି, ବର୍ତ୍ତମାନ ଶନି ଗ୍ରହ ତମକୁ ଧରିଛି।
ଶନିଙ୍କର କୋପ ଦୃଷ୍ଟି ପଡ଼ିବା ହେତୁ ମୋ ରାଜ୍ୟରେ ପ୍ରଜାମାନେ ଆଜି ଏତେ ଅସୁବିଧାର ସମ୍ମୁଖୀନ।
ହା ହା ଅନ୍ନ, ହା ଅନ୍ନ।
ଗୁରୁଙ୍କୁ ଭଲ ଭାବରେ ଚର୍ଚ୍ଚା କରି ଆଜି ବିଦାୟ ଦେଇଦେଲେ ରାଜା ଦଶରଥ। କୂଳଗୁରୁ ଚାଲିଗଲେ। ଚିନ୍ତା କଲେ ରାଜା ଦଶରଥ, କେଡ଼େ ସୁନ୍ଦର ରାଜା ଦେଖନ୍ତୁ ଆଜ୍ଞା, ପ୍ରଜାମାନଙ୍କ ପାଇଁ ସେ ଜୀବନ ଢାଳି ଦେଇପାରନ୍ତି ନାଇଁ। ସେଇଥିପାଇଁ ଆପଣମାନଙ୍କର ଏ ଓଡ଼ିଶାର ଦିଗ୍ଦନ୍ତ ମହାପୁରୁଷ ପୁଅରେ ଛତିଆ ମଠ ନିବାସୀ ହରିଦାସ କୁହନ୍ତି, ରାଜା ଦୋଷ କଲେ ଭୋଗନ୍ତି। ରାଜନୀତି ନହେଲେ କଥା ହେଇଛି ରହିଛି, ପୁରାଣର ତତ୍ତ୍ୱ ଆଜ୍ଞା ଏଇଠି ଅଛି। କେତେ ସୁନ୍ଦର କଥା ଦେଖିଲେ।
ହଁ।
ରାଜା ଦୋଷ କଲେ
ମରନ୍ତି ପ୍ରଜା।
ଏଇଟା ଠିକ।
ଆପଣ କବି ମୁଣ୍ଡ ମେଣ୍ଢା ମୁଣ୍ଡ ଲେଖୁ।
ଯଦି ଏଇଟା ଠିକ, ଓଡ଼ିଆ ଭାଗବତରେ ପ୍ରଭାକର ଛନ୍ଦରେ
ଆଜ୍ଞା।
ଆଜ୍ଞା।
ପରେ ଜଗନ୍ନାଥ ଦାସ ଲେଖିଲେ।
ସାର୍। କଣ?
କଣ କହିଲେ?
କଣ?
କହିଲେ କର୍ମ ଫଳ
ସେ ବ୍ରେକ୍ ମାରୁଛି ବହୁତ।
ନା, ଏତେ ସମୟ ନଷ୍ଟ କର। ତାପରେ ଜଗନ୍ନାଥ ଦାସ କହିଲେ, କର୍ମ କରିନ ଫଳ ପାଇ
ଆଜ୍ଞା।
ରାଣୀ
ରାଣୀ ତା ଅବଶ୍ୟ ଭୁଞ୍ଜଇ।
ଭୁଞ୍ଜଇ।
ଯିଏ ଯାହା କର୍ମ କରିବ ତା ଫଳ ସେ ପାଇବ।
ସେ ପାଇବ।
କିନ୍ତୁ ଯଦି ରାଜାଙ୍କ ଉପରେ ଶନି ଦଶା ପଡ଼ିଲା, ପ୍ରଜାମାନେ
ତେବେ
ଏ କାହାର ଲେଖା?
ଲେଖା ମୋ ବୁଢୀ ମା, ସେ ନିଜେ ଲେଖୁଛି।
ପ୍ରିଣ୍ଟ ଯାଇନି।
ପ୍ରିଣ୍ଟିଂ ମୁଁ ପରା ଚାରିଆଡ଼େ ପ୍ରଚାର କରୁଛି।
ଶୁଣ, ବଡ ଭାଇ ମୋର କହିଲେ, ତୁ ଏତେ ସୁନା ପକଉଛୁ, କାଇଁ ଆମେ ପକଉନୁ? ସେଥିରୁ ଗୋଟିଏ ଦେ। ଆରେ ବାବା, ମାମୁଁ ମୋର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସର୍ଭିସ କରିଥିଲେ।
ହଁ ହଁ
ଯିଏକି ଭାରତ ବର୍ଷରେ ଶ୍ରେଷ୍ଠ ଉଚ୍ଚ କୋଟିର କମ୍ପାନୀ ଯାହାକୁ କୁହନ୍ତି ରେଲୱେ ସର୍ଭିସ, ଅନେକ ଟଙ୍କା ରୋଜଗାର କରିଛନ୍ତି। ମୋ ବାପା ଟଙ୍କା ରୋଜଗାର କରିନାହାନ୍ତି, ପୁଣ୍ୟ ଅର୍ଜନ କରିଛନ୍ତି। ଟଙ୍କାଟାଏ କୋଉଠୁ ଦରମା ପାଇନାହାନ୍ତି ନା ମୂଲ ଲାଗିକି କାହାର ଟଙ୍କାଟାଏ ଘରକୁ ଆଣିନାହାନ୍ତି। ସେଇ ଚାଷ ଜମିରୁ ଯାହା ରୋଜଗାର ହୁଏ, ସେଇଥିରେ ଭରଣ ପୋଷଣ ଆମେ ସମସ୍ତେ ହେଉ। କର୍ମ ହେଉଛି ମୂଳ। ତମେ ମାନେ ଯଦି ଚାହିଁଥାନ୍ତ, ଭୁବନେଶ୍ୱରରୁ ଫାଳେ କିଣିଥାନ୍ତ।
ଆଉ
କିନ୍ତୁ କଣ କଲ? କର୍ମ ଏହାର ମୂଳ ବୀଜ। ଯାହାର ପୂର୍ବ ଭାଗ୍ୟ, ଆରେ ତା ପୁତ୍ର ସାଧୁ ସଙ୍ଗେ। ତମେମାନେ ମୋ ମାମୁଙ୍କର ସୁସନ୍ତାନ ନ ହୁଅ କଣ ଅଛି? ମୁଁ ସେ ରକ୍ତରୁ ଅଛି ନା? ଆରେ ସେ ରକ୍ତରୁ ମୁଁ ଅଛି ନା?
ଠିକ କଥା।
ବୁଲ, ଯାହା କରିପାର। କର୍ମ ହେଉଛି ଏହାର ମୂଳ ବୀଜ। କର୍ମ କୌଶଳେ ଦେହ ଆରେ ଅରଣ୍ୟେ
ଆଜ୍ଞା।
ଅଜଗର ସାପ ସେ ତା କର୍ମ କରୁଛି, ଶୋଉଛି, ଭଗବାନଙ୍କୁ ଡାକୁଛି। ଯେତେବେଳେ ତା ପାଖକୁ ଖାଦ୍ୟ ଯାଏ, ବା ସେ ଖାଏ, ନହେଲେ ଖାଏ ନାହିଁ।
କରିଥାଏ।
ନାଇଁ? ତେଣୁ କର୍ମ ହେଉଛି ମୂଳ କଥା ନାଇଁ?
ଆଜ୍ଞା।
ଏ ଅଯୋଧ୍ୟା କଟକରେ ଯଦି ପ୍ରଜାମାନେ ଠିକ, ତାହେଲେ ଅନାହାର କାହିଁକି ହେଲା?
ଠିକ
ରାଜା ଯଦି ଦୋଷ କଲେ, ପ୍ରଜାମାନେ ଏଠି ଦଣ୍ଡ ଭୋଗିବେ। ଏଇଟା ଠିକ, ଦିଟା ଯାକ ଠିକ। ଭାଗବତ କଥା ଠିକ, ପୁରାଣ କଥା ଠିକ। ୟାର ବିନାଶ କର।
ମାନେ?
ଠିକ।
ହଁ।
ଏଇନେ ମନା କରୁଛ, ଏଇନେ କହୁଛ ଠିକ।
ହେବ ଇଏ ଢେଙ୍କାନାଳ, ଢେଙ୍କାନାଳ ଜିଲ୍ଲା।
ଆଜ୍ଞା।
ପୁରାଣର କିମ୍ବଦନ୍ତୀ ସମସ୍ତ ଗାୟକମାନେ ଗାଉଛନ୍ତି। ଲକ୍ଷ ଯୋଜନରେ ଗଜ ଡାକିଲା ହେ ଦେବ ରାଜା ପୁରାଣ କଥା କହୁଛ। ଲକ୍ଷ ଯୋଜନରେ ଗଜ ଡାକିଥିଲା ନାଇଁ?
ଆଜ୍ଞା, ପୁରାଣ ଲେଖା ଅଛି।
କୋଉଠି?
କୋଉଠି?
ଗଣ୍ଡୁକି ନଦୀରେ ଡାକେ ରକ୍ଷା କର ଏବେ ନାରାୟଣ ମୁଖେ। ସଂସାରେ ରହେ ଅନେକେ। ଗଣ୍ଡୁକି ନଦୀରେ ଡାକିଥିଲା।
ଗଜ ଡାକି।
ତୋ ପାଲା ପଚାରିଲେ ଟିକେ ଆସୁଛନ୍ତି ତ ବହୁତ ପାଲା। ଗଣ୍ଡୁକି ନଦୀଟା କୋଉଠି?
ଆମ ଜ୍ଞାନୀ ପାଳିଆ।
ଗଣ୍ଡୁକି ନଦୀଟା କୋଉଠି? ଯୋଉଠି କୁମ୍ଭୀର ଧରିଥିଲା ଗଜର ଗୋଡ଼, ସେଟା କୋଉଠି? ଯଦି ପ୍ରଳୟ ହୁଏ ଏ ବିଶ୍ୱରେ, ଏ ଢେଙ୍କାନାଳ ଜିଲ୍ଲାର ଉତ୍ପତ୍ତି ହବ ପ୍ରଳୟ। ହଁ, ମଞ୍ଜି ହେଇଛି।
ସେଇଥିପାଇଁ ତିତିଲି ହେଇଥିଲା।
ହଁ।
କଣ ହେଇଥିଲା?
ତିତିଲି।
ତିତିଲି ଯୋଉ ପଛଟା ପଥର ବାତ୍ୟା କଥା କହୁଛ। ଗୁଡୁ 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 ନୁହଁ?
ନାଇଁ।
ହଁ, ତିତିଲି।
ସେଇଥିପାଇଁ ହଉଛି ଆଉ।
ଶୁଣ, ଗାଉଛି ଗୋଟିଏ ପଦ ମହାପୁରୁଷଙ୍କର। ହଁ।
ଆଜ୍ଞା।
କୋଉଠି ଗଣ୍ଡୁକି ନଦୀଟା?
କୋଉଠି?
ଯୋଉଟା ଗଜ ଧରିଥିଲା।
ଠିକ ଅଛି।
ହେଲା ଗଣ୍ଡ ନାମ ସାତ କୋଶିଆ ହୋଇଛି, ୟା ଜିଲ୍ଲା ନାମ ଢେଙ୍କାନାଳ। ଚାମୁଳି ବନ୍ଧର ପଶ୍ଚିମ ଦିଗରେ କୁମ୍ଭୀର ରହିଛି। ଶୁଣ, ଗଣ୍ଡ ନାମ ସାତ କୋଶିଆ ହୋଇଛି, ଜିଲ୍ଲା ନାମ ଢେଙ୍କାନାଳ।
ଢେଙ୍କାନାଳ।
ଜାମୁଳି ବନ୍ଧର ପଶ୍ଚିମ ଦିଗରେ କୁମ୍ଭୀର ରହିଛି। ଆଜ୍ଞା, ସମସ୍ତେ କୁହନ୍ତି, ପାଲା ଗାଉନାହାନ୍ତି କି? ତତ୍ତ୍ୱ ତତ୍ତ୍ୱ କଥା କିଛି ନାହିଁ। ଦେଖୁନା, ସୁଦର୍ଶନ ଚକ୍ର ଆସିଲା, କୁମ୍ଭୀର ବେକକୁ କାଟିଦେଲା।
କାଟିଦେଲା ଖୁଣୁ ତା ପାଟିକୁ ଦୁଇ ଫାଳ କରିଦେଲେ ନାରାୟଣ। ଇଏ ମକର କୁଣ୍ଡଳ ଆମେ ମାନେ ପିନ୍ଧୁଛୁ ଯୋଉ ପାଲା ଗାୟକ ମାନେ, ସେ ଦିଟା ଯାକ ପାଟି ଚିରା ହେଇକି ଆମେ କୁଣ୍ଡଳ କରି ପିନ୍ଧୁଛୁ। କୁମ୍ଭୀର ଉଦ୍ଧାର ହେଇଗଲା। ଯଦି ଉଦ୍ଧାର ହେଇଗଲା, ମହାପୁରୁଷ କହିଲେ ନା, ସେ କୁମ୍ଭୀର ମରିନି।
ମରିନି?
ନା।
କଟା ହେଇଛି।
କଟା ହେଇଛି।
କୁମ୍ଭୀରର କଟା ହେଇଛି।
ମୁଣ୍ଡ ବିହୀନ ଏ କୁମ୍ଭୀର ଗଣ୍ଡି। ମୁଣ୍ଡ ବିହୀନ ହୋଇ ସେ କୁମ୍ଭୀର ରହିଛି ଆଜି ପର୍ଯ୍ୟନ୍ତ। କେବଳ ପାପୀମାନଙ୍କୁ ଦରାଣ୍ଡି ଦରାଣ୍ଡି ମାରିବ। କଣ କରିବ? ଯେତେବେଳେ ସେ ମୁଣ୍ଡ ବିହୀନ କୁମ୍ଭୀର ତାର ନାଞ୍ଜୁଡ଼କୁ ଟିକେ ହଲେଇ ଦେବ ଆଜ୍ଞା, ଭୂମିକମ୍ପ ଆସିବ। ଆସିବ ଭୂମିକମ୍ପ। ହଁ, ଯୋଉ ପଟକୁ ସିଏ ହଲେଇଥିବ ନାଙ୍ଗୁଡ଼ ନା, ସେଇ ପଟରେ ଭୂମିକମ୍ପ ଆଜି ଚାଲି ଆସିବ।
ଆଜ୍ଞା, ଆମେ ଭୋଗ କରୁଛୁ ନିଜ ଏଟା ଅଙ୍ଗେ ପାଲି ଆମ ବୟସରେ।
ଏଟା ଉତ୍ପତ୍ତି ହଉଛି ଏଇଠୁ, ଆଉ କୋଉଠୁ ନୁହଁ। କଥା କୋଉଠି ରହିଲା? କୋଉଠି ରହିଲା କଥା?
ଶନିଗ୍ରହ ପଡିଛି ଦଶାକୁ ରାଜା ମାନ ରାଜା ରାଜା ରାଜା।
ହଁ, ତାହେଲେ ରାଜା କାହିଁକି ଭୋଗିଲେ ଦଣ୍ଡ? ଏ ପ୍ରଜାମାନେ ରାଜା ଦୋଷ କଲେ।
ଆପଣ କହିଲେ ଠିକ କଥା ତ।
ଶୁଣ, ସଂକ୍ଷେପରେ କହିଦଉଛି। ଆମ୍ଭେମାନେ ବର୍ତ୍ତମାନ ଏଠିକାର ରାଜା କିଏ ଆଜ୍ଞା?
ଢେଙ୍କାନାଳ ରାଜା।
ଏଠିକାର ରାଜା କିଏ ଭାଇ?
କେପି ସିଂ।
ଆଁ?
କେପି ସିଂ।
ଧନ୍ୟବାଦ। ତାଙ୍କୁ ରାଜା କିଏ କଲା? ସମସ୍ତେ ରାଜା କଲେ। ସିଏ ଆଡଭର୍ଟାଇଜ ନେଇକି ଆଇଲେ କମ୍ପାନୀ ମାଧ୍ୟମରେ। ଏଇଠି ଏଇ ଫଣ୍ଡରେ ପଇସା ରଖିଲେ ବର୍ଷକରେ 3 ଗୁଣା ହବ। ସବୁ ସୁନା ଗହଣା ବନ୍ଧା ବନ୍ଧି ପକେଇକି ଫଣ୍ଡରେ ରଖିଲେ, ସବୁ ପଇସା ନେଇକି ଚିଟ୍ ଫଣ୍ଡ।
ଆଜ୍ଞା ଆଜ୍ଞା।
କମ୍ପାନୀ ନେଇ ଚାଲିଲା ନା ନା, କମ୍ପାନୀ ନେଇ ଚାଲିଗଲା। ଏଠି ପ୍ରଜାମାନେ ସମସ୍ତେ ଝିଅ ବାହାଘର କରିବ, କିଏ ରଖିଦେଲା, ସଞ୍ଚୟ କରିଦେଲା, ଏତେ ହବ ଉଠେଇବି, ଏତିକି ଥୋଇ। ସିଏ ଧରିଲା, ସବୁ ଚାଲିଲା। ଇଏ ମନ୍ତ୍ରୀ କିଛି ଖାଇଲେ, ରାଜା କିଛି ଖାଇଲେ। ତାହେଲେ ଦୋଷ କିଏ କଲା ପ୍ରଥମେ? ରାଜା ଦୋଷ କଲେ। ଆମକୁ ଚିହ୍ନେଇଲେ ଏଇଟା ଭଲ ସଂସ୍ଥା, ଆ ଦେହରେ ପଇସା ରଖ। ରାଜା ଦୋଷ କଲେ ଭୋଗନ୍ତି ପ୍ରଜା। ପ୍ରଜାମାନେ ଭୋଗ କଲେ, ରାଜା ଦୋଷ କଲେ। ଆଚ୍ଛା, ଆମର ଗୋଟେ ଅଭିଶାପ ନାହିଁ? ଟଙ୍କା କେତେ କଷ୍ଟରେ ଆମେ ଥୋଇଥିଲେ, ଅଭିଶାପ ନାହିଁ? ଆମ ଆଖିରୁ ଲୁହ ପଡ଼ିବନି? ତେଣୁ ଆମେ କାନ୍ଦିଲେ, ପ୍ରଜାମାନେ କାନ୍ଦିଲେ। ପ୍ରଜା କାନ୍ଦିଲେ। ପ୍ରଜାମାନେ ଯେତେବେଳେ କାନ୍ଦିଲେ, ଆମ ଧନ ସମ୍ପତ୍ତି ସବୁ ନେଇଗଲେ। ବାହାରିଲା, କିଏ କୋଉଠି ଫଟୋ ଉଠେଇଛି, କିଏ କୋଉ କମ୍ପାନୀ ନେଇକି ଦେଖୁନାହାନ୍ତି, ଝାରପଡ଼ା ଜେଲରେ ସବୁ ପଶିଲେଣି।
ଆଜ୍ଞା, ସେଇଥିରେ ଟଙ୍କା ଥୋଇକି କରିଦଉଛୁ ମୁଁ।
ହେ! ବିଧାୟକ ମନ୍ତ୍ରୀ ମାନେ ଜେଲ ଗଲେଣି ଏଇ ଚିଟ୍ ଫଣ୍ଡରେ। ତେଣୁ ପ୍ରଜାମାନେ କାନ୍ଦିଲା କୋଉ ସିଏ ଦଣ୍ଡ ପାଇଲେ। ଛାଡ଼ ସେ କଥା।
ଏଇଠି ଟିକେ ଆଜ୍ଞା ଗୋଟେ ମନୋରଞ୍ଜନ ଟିକେ ବ୍ରେକ୍ ଦଉନ।
ବ୍ରେକ୍ ଦେବି?
ଟିକେ ଦଉନାହାନ୍ତି।
ହଁ, ଦେଲୁ।
ବର୍ତ୍ତମାନ ଝୁମ ଓଡ଼ିଶା, ବର୍ତ୍ତମାନ ଝୁମ ଓଡ଼ିଶା, ଝୁମ ବର୍ତ୍ତମାନ ଚାଲିଛି ଝୁମ ଓଡ଼ିଶା। ମା ମାନେ ନାଚିବେ ଏବେ, ଝିଅ ନାଚୁନାହାନ୍ତି, ମା ମାନେ ନାଚିବେ।
ଇଏ ତ ସଂସ୍କୃତି।
ଆଉ ଟିକେ ଖୋଲାଂଶ ହେଇଯାଉଛନ୍ତି ଆଉ। ନାଇଁ, ଏମିତି କେତେ ହବ? ଟିକେ କଟା ଟିକେ ହଉ ଅନେଇଲ।
କେପି ସିଂ।
ଲା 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 ରେ। ଲା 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 ରେ ଲା ରେ। ଲା ରେ ଲା ରେ ଲା। ଲା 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 ରେ ଲା। ଲା ରେ ଲା ରେ ଲା। ଲା ରେ।
ନେଇ ତୋତେ ସୁତୁଲି ଖଡ଼ିଆରେ ଆସ ଆସ।
ବିଲର ବୋଦା ମୁହାଁ, ମୁଣ୍ଡ ମୁହାଁ, ପୋଡ଼ା ମୁହାଁ ଢାଳି ଦେବି ଯା। ତୋ କାନରେ କହିଲି ଗୋଳମାଳ କରନା, ଟିକେ ଜଲ୍ଦି ଯିବା ବିଷୟବସ୍ତୁ।
ନାଇଁ
ବସ୍।
ନାଇଁ ସାର୍, ତାକୁ ପଚାରୁନ କଣ ନେଇଯିବି ଇନ୍ଦ୍ର ଭୁବନକୁ?
ନାଇଁ ନାଇଁ, ତୁ ଆଉ ଫେଣା ନା, ସେ ବସ।
ଅନେଇଲ।
ଏ ଧନ କେ କଟ କଟ, ଏ ଧନ, ହେ ଧନ କେ କଟ କଟ ଯାଉଛି ଗଡ଼ି ଗୋ ଜୀବନ ଗାଡ଼ି।
ନାଇଁ, ଇଏ ମା ଡାକୁଛନ୍ତି ତାଙ୍କ ଝିଅ।
ତାର ଆସୁ ଆସୁ କଟ କଟ ଶୁଭିଲାନି।
ହେ ଧନ କେ କଟ କଟ।
ଏ, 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 ମଣିଆ, ଏ, ମଣିଆ, ଏଠି ଆସି ବସ, ମୁଁ ସବୁ ଦେଖିଛି।
ମୁଁ ଆଉ ପାଲାକୁ ଆସିବିନି।
ମୁଁ ଦେଖିଛି, ଦେଖିଛି, ବସ, ମୁଁ ବିଚାର କରୁଛି, ବସ।
ଅଭଦ୍ର ପାଳିଆକୁ ଆଣିକି ଆପଣ
ଏ,
ଆପଣଙ୍କର ସବୁବେଳେ ଓଡ଼ିଶା ସାରା ପରିଚିତ ଅଛି ଆପଣଙ୍କର। ଆପଣଙ୍କ ସହିତ ଆମେ ପାଳିଆ, ଆମର ସମ୍ମାନ ଅଛି କି ନାହିଁ?
ଠିକ ଅଛି।
ମୁଁ ଜଣେ ଭଜନ ପାଳିଆ। ମୋ ମୁଣ୍ଡ ଉପରେ 10 ଥର ଗୋଡ଼ ଗଳିକି ଗଲେଣି।
ବୁଝୁଛି, ବସ। ଏ ବୃନ୍ଦାବନ ବେଳେ ତା ହବନି, ବସ, ସାଙ୍ଗେ ସାଙ୍ଗେ ବିଚାର କର।
ମୋର ଯଦି ଭୁଲ ହବ?
ଏଇ, ଏଠିକି ଆସ।
ନମସ୍କାର। କଣ କହୁନାହାନ୍ତି?
ହଇରେ, ମହାନ୍ତି।
ହଁ, କଣ କହୁନାହାନ୍ତି?
କହୁଛି ମୁଁ ଶୁଣ।
ହଁ, କହୁନାହାନ୍ତି।
ସେ ତ କଣ ହବ?
ଇଏ ମୋ ସଙ୍ଗାତ।
ସଙ୍ଗାତ, ଦୁଇ ଜଣ ସଙ୍ଗାତ ବସିଛ, ବୟସରେ ତୋ ଠାରୁ ସିଏ ବଡ।
ଆଜ୍ଞା।
ଠିକ ନା ଭୁଲ?
ଠିକ।
ବୟସରେ ଯେହେତୁ ବଡ, ତୋର ଗୁରୁଜନ ସହିତ ସମାନ ମଞ୍ଚ ଉପରେ, ଏଠି ସଙ୍ଗାତ ଫଙ୍ଗାତ କିଛି କଥା ନାହିଁ।
ନାଇଁ, ଆମେ ତ ସମ ଗାତ୍ରରୁ ହିଁ ଏକ ଅଙ୍ଗ ବିନିକାୟ।
ହଁ? ସେ ବସିଛି, ତା ଉପରେ ତୁ ଗୋଡ଼ ବୁଲଉଛୁ, ଠିକ କରୁଛୁ?
ନାଇଁ ଆଜ୍ଞା, ମୁଁ ତିନି ଥର ଡେଇଁଛି।
କଣ ଭୁଲ କରୁଛୁ? କଣ ଭୁଲ ହେଇଛି?
ତିନି ଥର ଡେଇଁଛି।
ତିନି ଥର ଡେଇଛୁ, ଭୁଲ କରୁଛୁ ନା ଠିକ କରୁଛୁ?
ଡେଇଁବା ଭୁଲ।
ଭୁଲ ନୁହଁ?
ଡେଇଁବା ଭୁଲ।
ପଚାର ବାବାଙ୍କୁ ବସିଛି।
ଆପଣ ପଚାରୁନାହାନ୍ତି।
ଛୋଟ ପିଲାକୁ ପଚାରିବି, ସେ କହିବ।
ଆପଣ ପଚାରୁନାହାନ୍ତି।
ବାବା, ସେ ଡେଇଁବା ଭୁଲ ନା ଠିକ ଅଛି? ଭୁଲ। କଣ ଠିକ ଅଛି ନା ଭୁଲ କରିଛି?
ଭୁଲ।
କଣ ଭୁଲ ହେଇଛି?
ଯଦି ଡେଇଁବା ମୋର ଭୁଲ ଥାଏ ଇଏ ସଭାରେ, ମୁଁ ତାଙ୍କ ପାଦ ତଳେ ମୁଣ୍ଡିଆ ମାରିବି, ଭୁଲ ମାଗିବି। ଯଦି ମୋର ଭୁଲ ନଥାଏ, ସିଏ ମଞ୍ଚ ଛାଡ଼ିକି ଯାଉଛନ୍ତି ମାନେ ସେ ଭୁଲ ମାଗିବେ।
ନିଶ୍ଚୟ ମାଗିବ।
ହଁ, ସେ ଭୁଲ ମାଗିବ।
ମାଗିବେ।
ମାଗିବ।
ଆପଣ ହେଲେ ଭଦ୍ରଲୋକ।
ହଁ, ମୁଁ ଭଦ୍ରଲୋକ।
ହଁ, ମୁଁ ଜାଣିଛି ଆପଣ ଯୋଉ କଦଳୀ ଭଦ୍ରଲୋକ।
ଏଇ! କଣ ତୋର କେମିତି ଠିକ କହ।
ଆଚ୍ଛା, ଆପଣ ବିଚାର କରନ୍ତୁ।
ହଁ।
କାଲି ଆମେ ପାଲା କରିଥିଲୁ କୋଉଠି? ଭୁବନେଶ୍ୱର।
ଭୁବନେଶ୍ୱର।
ଆଚ୍ଛା, ଆମେ ଆଜ୍ଞା, ଫେରିଲା ବେଳେ ବାଟରେ ଗୋଟେ ବ୍ରିଜ ଆମେ ଅତିକ୍ରମ କଲୁ।
ଦାରୁଠେଙ୍ଗ। ହଁ, ଓଭର ବ୍ରିଜ।
ତା କାମ କଣ?
ଓଭର ବ୍ରିଜର କାମ ଯାତାୟାତ ଜନସାଧାରଣ କରିବା ପାଇଁ, ଯେତେବେଳେ ଶୃଙ୍ଖଳା ହେଲା, ବୁଝିପାରୁଛ?
ଆଜ୍ଞା।
ସେଥିପାଇଁ ଓଭର ବ୍ରିଜ କରାଗଲା ଯେ ଉପରେ ଯାନବାହନ ଯିବ, ତଳେ ମଧ୍ୟ ଲୋକ ଯାଇପାରିବେ, ଆସିପାରିବେ।
ତଳେ ଯାଉଛି ଗାଡି, ଉପରେ ଯାଉଛି ଗାଡି।
ହଁ।
ତଳେ ଯାଉଛନ୍ତି ଲୋକ, ଉପରେ ଯାଉଛନ୍ତି ଲୋକ।
ହଁ।
ଆଚ୍ଛା, ତଳ ବାଲା ଉପର ବାଲା କେବେ କହୁଛି?
କାଇଁ କହିବ?
ନାଇଁ ତ।
ନାଇଁ।
ଆଉ ମୁଁ ତ ଉପର ବ୍ରିଜ ପାସ୍ କରୁଛି, ତା ବାଜୁଛି।
ଭଲ ବୁଝୁଛ ଆପଣ? ଭଲ ବୁଝେଇଦେଲେ।
ବାଜିଛି।
ତା ମାନେ ମୁଁ ଭଲ ବୁଝିଛି।
ଦେଖ।
ତମ କହିବା ଉଦ୍ଦେଶ୍ୟ ଯେ ଉପର ଗାଡି ଉପରେ ଯାଉଛି, ତଳ ଗାଡି ତଳେ ଯାଉଛି। ଉପରେ ଲୋକ ଯାଉଛନ୍ତି, ତଳେ ଲୋକ ଯାଉଛନ୍ତି। ଉପରେ ଲୋକ ତଳକୁ କମ୍ପ୍ଲେନ କରୁଛି, ତଳ ଲୋକ ଉପରକୁ କମ୍ପ୍ଲେନ କରୁଛନ୍ତି।
ନାଇଁ, ନାଇଁ।
ତା ମାନେ ମୁଁ ଉପର ବ୍ରିଜ।
ତମଠି ବାଜିନି ମାନେ ତମେ ମଞ୍ଚ ଛାଡ଼ିକି ବାହାରକୁ ଯାଉଥିଲ, ଭୁଲ ମାଗ।
ତତେ ମୋର ଆଜ୍ଞା ଭୁଲ ହେଲା। ଆପଣ ତମେ ରାତି ସାରା ମୁଣ୍ଡ ଉପରେ ଯାଆନ୍ତୁ, କିନ୍ତୁ ମୋ ମୁଣ୍ଡରେ ତ ବଜିବନି।
ନାଇଁ, ବାଜିଲେ କହିବ।
ବାଜିବନି ତ? ବାଜିଲେ?
ବାଜିଲେ କହିବ।
ଆଜ୍ଞା, ଭୁଲ ମୋର ଆଜ୍ଞା, ସାଇଲେଣ୍ଟ ରହିଲି ଆଉ।
କଦଳୀ କଦଳୀ ଆଖିରେ ତ କଦଳ ଗାରରେ କଦଳ ଗାରରେ କଦଳ ଗାରରେ ରଖିଲା ପିଲା
କିଏ ତୁ? ଆଁ? କିଏ ତୁ?
କଣ କିଏ ତୁ? ଆମେ ଏତେ ଚିହ୍ନିନ?
ମେତେ କହୁଛି।
ନେତେ?
ହଁ, ମେତେ ଚିହ୍ନିନ?
ମତେ କହୁନୁ।
ହଁ, ସେଇ ମେତେ।
ମୁଁ କାଇଁ, କିଏ ତୁ ଆଗ କହ।
ସାରା ଓଡ଼ିଶା ବୁଲି ଆସିଲ।
ହଁ।
ମେତେ ପୁଣି କିଏ ଚିହ୍ନିବ?
ମତେ କହୁନ।
School, college, office, anganwadi, high court, supreme court, ଥାନା ଫାଣ୍ଡି ସମସ୍ତେ ମେତେ ଚିହ୍ନନ୍ତି।
ସମସ୍ତେ ତତେ ଚିହ୍ନନ୍ତି? ଆରେ ମତେ କହ।
ହଁ, ସେଇଆ।
ହାଁ? କିଏ ତୁ?
ଆମ ପରା ଇନ୍ଦିରା ଗାନ୍ଧୀ।
ଇନ୍ଦିରା ଗାନ୍ଧୀ କହୁନ।
ଇନ୍ଦିରା ଗାନ୍ଧୀ।
ହଁ, ସେଇଆ।
ଇନ୍ଦିରା ଗାନ୍ଧୀ ସିଏ ତ ମରିକି କେବେଠୁ ସ୍ୱର୍ଗକୁ ଗଲେ।
ବାସ।
ହଁ।
ମୁଁ ତା ଆତ୍ମା।
ହେଲେ ଆସିଲ କୁଆଡେ?
ଇନ୍ଦିରା ଗାନ୍ଧୀର ଆତ୍ମା ଆସିଛୁ?
ହଁ।
ଏଠି କାଇଁ ଆସିଛୁ?
କାହିଁକି ଆସିଛି କି, ଆମ ସେ ପଟିଆର ବୃନ୍ଦାବନ ଲେଖା ତାଙ୍କ ମାମୁଁ ଘର ଗୋଟେ ଫଙ୍କସନ ହଉଥିଲା, ଆଉ ସିଏ ମତେ ଗୋଟେ ଇଟା ଭାଟି ଦେଇଥିଲେ।
ହାଁ? ଇଟା ଭାଟି କଣ?
ଏଟା ଇନଭାଇଟ୍ କହୁନ।
ହଁ, ହଁ ରେ।
ଇନଭାଇଟ୍। କେତେ ତମକୁ ବୁଝେଇବି?
ସେଇଟା ପାଇକି ମୁଁ ଆସିଥିଲି। ସନ୍ଧ୍ୟା ସମୟ ଟିକେ ଖାଇବାଟା ଜୋରିଆ ହେଇଗଲା। ମତେ ତଲବ ଦେଖିଲା, ମୁଁ ଏ ବାଟରେ ଯାଉଥିଲି। କଳା ପ୍ରେମୀ ଲୋକ ତ।
ଓ।
ଆଉ
ହେଁ?
ଆଚ୍ଛା, ତାକୁ ଘଷୁଛ କଣ?
ଆକବର ଖାନଙ୍କ କଡା ଗୁଡାକୁ।
ହଉ।
ଘଷିଲେ କଣ ହବ?
ଝାଡା କେରଳ।
ହେ, କେରଳ ନା ଆନ୍ଧ୍ରା?
ଏଟା କ୍ଲିୟର।
ଶୁଣ, ଯଦି କଳା ପ୍ରେମୀ ଭଲ କଳାକୁ ତୁମେ ଆଜି ଗ୍ରହଣ କରି ଆସିଛ, ତୁମେ ଯଦି ଯାଉଥିଲ ଟୁ ପାସ୍, ତୁମେ ଯାଅ, ଆମକୁ ବାଧା ଦିଅନା, ଯାଅ।
ସାରି ଦେଇକି ଆସ।
ଏ ଝିଅ, ତୁ ନାଚ ଗୀତ କରୁଥା।
ହଁ। ହଁ।
ମୁଁ ଟିକେ କାମଟା ସାରି ଦେଇକି ଆସେ।
ଆଚ୍ଛା, ଠିକ ଅଛି।
ବାବୁ, ଏଠି ଗୋଟେ ପୋଖରୀ ବନ୍ଧ ନାହିଁ?
ଏଇ ଆଗରେ ଅଛି।
ବନ୍ଧ ଅଛି, ଆଗରେ ଯା।
ଏ ପୁଅ, ପାଣି ଲୋଟାଟା ରଖିଥା, ପିଇବୁନି।
ନାଇଁ।
ପିଇବୁନି।
ନାଇଁ। ଏ ମାତେ କଟ।
ପିଇବୁନି କାହିଁକି?
ଏଟା ଝାଡ଼ା ପାଣି।
ଏ ମାତେ କଟ ପଟ ଯାଉଛି ଗଳି ଗୋ ସାଗର ଗାଳି। ଏ ମାତେ କଟ ପଟ ଯାଉଛି ଗଳି ଗୋ ସାଗର ଗାଳି। ଏ ମା ନାଇଁ ରେ ନାଇଁ ରେ ମୁହଁ ଗଳି ଗୋ।
ଉଠୁ ଲୋ, ଉଠୁ, ଏ। ଏଇ, ଏ। କଣ କରୁଛୁ? ଛୁଆ ଜାଗା।
କଥା କଣ କି, ଏ ବାଟରେ ଯାଉଥିଲି, ଦେଖିଲି ଏତେ ଲୋକ କଣ ଜମା ହେଇଛନ୍ତି, ଆଇପି ଲୋକଟା। ମୋର ଗୋଟେ ମହତ ଅଛି ନା ନାଇଁ?
ହଁ।
ଏ କାର୍ଡ।
ସେ କଣ ଧରିଛି? ବସ୍।
ରାତି ନଦୀରେ ଭାସୁଛି ମୁଇଁ ଧନରେ ମୋର, ଧନରେ ମୋର, ଧନରେ ମୋର। କଲା ମେଘ ଦେଖି ଡେଙ୍କା ନାଚୁଛି ମଧୁର। କଲା ମେଘ ଦେଖି ଡେଙ୍କା ନାଚୁଛି ମଧୁର। ନେଲି ଆକାଶେ ଦିଶେ ଝଲ ଝଲ, ନେଲି ଆକାଶେ ଦିଶେ ଝଲ ଝଲ। ଏ ମା ତୋହରେ ଯାଉଛି
ମହାନ୍ତି।
କଣ କହୁନାହାନ୍ତି?
କଣ ହଉଛି?
ନାଚ।
ଏ କି ନାଚ?
ଗଧ ନାଚ।
ଗଧ ନାଚ?
ଆଜ୍ଞା।
ତୁ ଏମିତି ନାଚ ଶିଖିଛୁ? କେତେ ନାଚ ଶିଖିଛୁ ଲୋ?
ଅନେକ ପ୍ରକାର ନାଚ ଅଛି।
ଅନେକ ନାଚ ଅଛି?
ଆଜ୍ଞା।
କଣ କଣ ଶିଖିଛୁ?
ଆଜ୍ଞା, ଗଞ୍ଜା ନାଚ ଅଛି। ନେଉଳ ନାଚ ଅଛି।
ଗୋଟେ ନେଉଳ ନାଚ କଣ ଅଛି?
ଆଜ୍ଞା, ବଳଦିଆ ନାଚ ଅଛି।
ବଳକୁଦିଆ ନାଚ ଅଛି।
ଗଧ ନାଚ ଅଛି।
ଗଧ ନାଚ ଅଛି।
ରୋଲିଂ ନାଚ ଅଛି।
ରୋଲିଂ ନାଚ ଗୋଟେ ଅଛି।
ହଂସ ନାଚ ଅଛି।
ପୁଣି ହଂସ ନାଚ ଅଛି।
ବିଭିନ୍ନ ପ୍ରକାର ନାଚ ସବୁ ଅଛି, ମାନେ ଗୀତ ଗୋଟିଏ, ତାଳ ଗୋଟିଏ, ନାଚ ସବୁ ଭେରାଇଟି।
ଗୀତ ଗୋଟିଏ, ତାଳ ଗୋଟିଏ,
ଆରେ ଗଧ ନାଚ ଟିକେ ପଚାରୁଛି, ଏଟା କୋଉଠୁ?
ଆଚ୍ଛା, ଏ ଯୋଉ ବୈଠା ମାରୁଥିଲୁ ସମସ୍ତିକି।
ବୈଠା?
ଆଉ କଣ?
ନାଚ ଗୋଟେ ବୈଠା।
ଇଏ ନାଚ?
ଆଉ?
ଆରେ ଇଏ କି ନାଚ, କାହାଠୁ ଶିଖିଛୁ?
ଏଇଟା ଏବେ ଶିଖିଛି।
ଏବେ ଶିଖିଛୁ? ଆରେ କାହାଠୁ ଶିଖିଛୁ?
ସତ କଥା କହିବି ସାର୍?
ହୁଁ?
ସତ କହିବି?
ସତ କହ।
ସତ କଥା କହିବା ପାଇଁ ଗଲେ ଆଜ୍ଞା, ମୋ ସ୍ତ୍ରୀ ସଦାବେଳେ ସେଜରେ ପରିସ୍ରା କଲା।
ତୋ ସ୍ତ୍ରୀ ସଦାବେଳେ ସେଜରେ ପରିସ୍ରା କଲା।
ତା ତ ସେ ରୋଗଟା।
ବୋଦା ମୁହାଁ, ଏଣ୍ଡୁଅ ମୁହାଁ।
ସତ କଥା କହୁଛି।
ହଉ କହ।
ସଙ୍ଗାତ, ପାଲା ଜଗତରୁ କେଇଟା ଟଙ୍କା ମୁଁ ରୋଜଗାର କରୁଛି।
କଥା ଟିକେ ଦୁଃଖରେ ଆଇଲା।
4 ଦିନରେ ଗୋଟାଏ ସପ ଛିଣ୍ଡେଇ ମୁଁ ଆଉ ତାକୁ ଯୋଗେଇ ପାରିଲିନି। ଗୋଟାଏ 100 ଟଙ୍କିଆ ପ୍ଲାଷ୍ଟିକ କୁଣ୍ଡ ଥୋଇଲି, ତାକୁ ଗଡ଼େଇଲା। ସାର୍, କେମିତି ତା ରୋଗ ଭଲ ହବ ବୁଲି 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 ଦିନେ ଆପଣଙ୍କର ସେ ମଞ୍ଚେଶ୍ୱରରେ ମୁଁ ପହଞ୍ଚିଲି। ପୁଅ ପଟିଆରେ ଗୋଟାଏ କେଳା ପୁଅ ସାପ ଖେଳ କରୁଥିଲା।
ସଙ୍ଗାତେ ପୁଅ ନୁହଁ, ସଙ୍ଗାତେ।
ହଁ, ସାପ ଖେଳ କରୁଥିଲା।
କରୁଥିଲା।
ମୁଁ ପଚାରିଲି, ଭାଇ, ମୋ
ଆମ ପଟିଆ କେଳାକୁ ପଚାରିଲ?
ଆଜ୍ଞା।
କଣ ପଚାରିଲ?
ମୁଁ କହିଲି, ମୋ ସ୍ତ୍ରୀ ସଦାବେଳେ ସେଜରେ ପରିସ୍ରା କରୁଛି, କେମିତି ଭଲ ହବ?
ଆଚ୍ଛା।
ସେ ମତେ କହିଲା, ଗୋଟା ଗଧ ବାଳ ତା ଡେଣାରେ ବାନ୍ଧି।
ଆରେ ଗଧ କେଶ କୁହ, ଗଧ ଲାଙ୍ଗୁଡ଼ର ଗୋଟିଏ କେଶ।
ହେଲାନି କି?
ହଁ, କୁହ।
ଯଦି ସେଇଟା ଡେଣାରେ ବାନ୍ଧିବୁ, ତୋ ସ୍ତ୍ରୀର ରୋଗ ଭଲ ହବ। ଗଧ କୋଉଠୁ ପାଇବି? ବୁଲି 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 ଆମେ ଆସିଥିଲେ ଯୋଉ ଢେଙ୍କାନାଳ ପାଲାକୁ, ଆପଣ ମୋତେ ଛାଡ଼ି ଦେଇକି ଗଲେ କଟକରେ। ସେଇ ତେଲେଙ୍ଗା ପୀଠ ଝୁମ୍ପୁଡ଼ି ବସ୍ତିରେ ଗୋଟେ ଗଧ ବନ୍ଧା ହେଇଥିଲା। ମୁଁ କହିଲି, ଯାହା ହଉ, ଏତେ ଦିନ ପରେ ମୋ ସ୍ତ୍ରୀର ରୋଗଟା ଭଲ ହବ। ସାର୍, ଯେତେବେଳେ ମୁଁ ଯାଇକି ଗଧ ଲାଞ୍ଜରେ ହାତ ପକେଇ ଦେଇଛି, ଗଧ ତ ନାଚ ଆରମ୍ଭ କଲା।
ନାଚ ଆରମ୍ଭ କଲା?
ନାଚ ମାନେ ପୁରା ଛିନଛତ୍ର ନାଚ। ହଁ।
ଏ ମାକେ କଟ କଟ ଯାଉଛି ଗଳି ଗୋ ଶଗଡ଼ ଗାଡ଼ି। ଏ ମାକେ କଟ କଟ ଯାଉଛି ଗଳି ଗୋ ଶଗଡ଼ ଗାଡ଼ି। ସଙ୍ଗାତେ, ସଙ୍ଗାତେ।
ଗଧ ତତେ ନାତ ମାରିଲା। ହଁ, ତୁ ଭାବିଲୁ ସେ ନାଚ କରୁଛି।
ବାବା, ମୋ ଦାନ୍ତ ଝଡ଼ିକି ରକ୍ତ ବାହାରୁଥିଲା।
ତମେ ତ ଭାବିଛ।
ଗଧ ବୋଦା ମୁହାଁ, ଏଣ୍ଡୁଅ ମୁହାଁ, ଗୋଧି ମୁହାଁ, ନେଉଳ ମୁହାଁ।
ମୁଁ କହିଲି ଗଧ ନାଚ କରୁଛି।
ଗଧ ନାତ ମାରିଲା, ସେ ତାକୁ ନାଚ କଲେ, ସେଇଠି ଆସିକି ପେଲାରେ ନାଚୁଛି। ଗଞ୍ଜା ନାଚ କଲୁ।
ଗଞ୍ଜା ଆଜ୍ଞା, ପାହାନ୍ତି ଆପଣ ରହିଥିବ। କୁକୁଡ଼ା ଭାଡ଼ି ଆପଣ ଦେଖିଛନ୍ତି? ଗୋଟାଏ ଭାଡ଼ିରେ ଚାରି ପାଞ୍ଚଟା କୁକୁଡ଼ା ଥିବେ। ସେଥିରେ ଗୋଟାଏ ଗଞ୍ଜା ଥବ, ଗୋଟା ଗଞ୍ଜା ଥବ।
କୁକୁଡ଼ା ଭାଡ଼ି ଭିତରେ ଗୋଟିଏ ଗଞ୍ଜା ଥବ।
ଆଜ୍ଞା, ଚାରି ପାଞ୍ଚଟା ପେଣ୍ଠି, ଗୋଟା ଗଞ୍ଜା ଥବ।
ହଁ।
ଦେଖିବେ ଯେମିତି ପ୍ରଭାତ ହେଲା।
ଆମ ଭାଇ କହିବେ ସେ କଥା, ହଁ ମାଇଲେ।
ହଁ, ଯେତେବେଳେ ଆପଣ ସେ ଭାଡ଼ି ପଟା ଉଠେଇ ଦେବେ, ଭାଡ଼ି ପଟା ଉଠେଇ ଦେବେ।
ଭାଡ଼ି ପଟା ଉଠେଇଦେଲେ।
ହଁ, ପଛରେ ଗଞ୍ଜା ନାଚ କରିବ ଆଉ।
ଗଞ୍ଜା ନାଚ କରିବ?
ନାଚ କରିବ।
ଆରେ, ଗଞ୍ଜା କଣ ନାଚ କରିବ?
ଆପଣ ପେଣ୍ଠି ପଳେଇଛନ୍ତି, ଗଞ୍ଜା ବାହାରିଲା, ନାଚଟା ତାର ସେଇଠୁ ଆରମ୍ଭ ହେଲା ଆଉ।
ସେଇ ନାଚ?
ହଁ, ସେଇ ନାଚ, ସେଇ ଗୀତ, ନାଚଟା ସବୁ ଭେରାଇଟି।
ଏ ଧାନ କେ କଟ କଟ ଯାଉଛି ଗଳି ଗୋ ଶଗଡ଼ ଗାଡ଼ି। ଏ କେ କଟ କଟ ଯାଉଛି।
ତା ମାନେ ସାରେ ତମେ ପେଟି ଯିଏ ଗଞ୍ଜା।
ଗୀତା କହୁଛି ନା।
ଏରେ ବୋଦା ମୁହାଁ, କଣ ତୋର ହଉଛି?
ଗଞ୍ଜା ଆଉ ଛାଡ଼ିବାର ଅଛି।
ବାସ୍! ଇଏ ଗଞ୍ଜା ନାଚ।
ଏତିକି ଥାଉ ସାର୍।
ନିର୍ଲଜ, ତୋତେ ଲଜ୍ଜା ସରମ ଟିକେ ମାଡୁନି?
ତମକୁ ଲଜ୍ଜା ଲାଗୁନି ନା? ତମକୁ ଲଜ୍ଜା ଲାଗୁନି? ତମକୁ ଲଜ୍ଜା ଲାଗୁଛି ନା ନାଇଁ? ମାମୁଁ ଘର ଗାଁ, ଏଠି ପାଲା ହଉଛି, ତମକୁ ଟିକେ ଲଜ୍ଜା ଅଛି ନା ନାଇଁ?
ମତେ କାଇଁ ଲଜ୍ଜା ରହିବ?
ମତେ କାଇଁ ଲଜ୍ଜା ରହିବ? ତମେ ଆମ ଦଳର କଣ?
ସଭାପତି।
ସଭାପତି ମାନେ?
ମାନେ ଦଳର ଅଧିପତି।
ଗାର୍ଡିଆନ।
ଦଳାଧିପତି।
ଆଜ୍ଞା, ଦଳାଧିପତି ମାନେ?
ତମ ପାଞ୍ଚ ଜଣଙ୍କର ଗାର୍ଡିଆନ।
ଗାର୍ଡିଆନ ମାନେ?
ଆରେ ବାପା ସଦୃଶ।
ବାସ୍, ଆପଣ ହେଲେ ଆମ ବାପା।
ହଁ।
ମୁଁ ଆପଣଙ୍କର ପୁଅ।
ପୁଅ। ହଁ।
ଯିଏ ନୃତ୍ୟ କରୁଛି।
ନାଟକ ଭୂମିକାରେ ବୋହୂ।